ସୁବର୍ଣ୍ଣରେଖା ନଦୀ ରାଜଘାଟ ଏବଂ ଜାମଶୋଳାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ଏବଂ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ରହିଛି। ଉପର ମୁଣ୍ଡରେ ବର୍ଷା ହେବାରୁ ଜଳସ୍ତର ବଢ଼ିଥିଲା। ଝାଡ଼ଖଣ୍ଡରେ ବର୍ଷା ନାହିଁ, ଧୀରେ ଧୀରେ ଜଳସ୍ତର କମୁଛି। 24ରୁ 48 ଘଣ୍ଟା ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବା ନେଇ ଆଶା କରାଯାଉଥିବା କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆମର ୟା ଦେହରେ ମାନେ ବହୁତ ଗୁଡ଼ିଏ ହ୍ରାସ ହେବ ଏବଂ ଜଳ ମଧ୍ୟ ଛାଡ଼ିଯିବ। କାରଣ ପୂର୍ଣ୍ଣିମା ଥିଲା ବୋଲି ଯେଠି ଜଳ ନିଷ୍କାସନରେ ସମସ୍ୟା ଥିଲା, ସେଇଟା ବର୍ତ୍ତମାନ ମଧ୍ୟ ପୂର୍ଣ୍ଣିମା ଯେହେତୁ ପଳେଇ ଯାଇଛି ବା ପାଣି ମଧ୍ୟ ନିଷ୍କାସନଟା ତ୍ୱରାନ୍ୱିତ ହେବ। ତ ବର୍ତ୍ତମାନ ମାନେ ଉତ୍ତର ଓଡ଼ିଶାରେ ଏଇଟା ସମସ୍ୟା କିଛି ନାହିଁ। ଆଖୁଆପଦାରେ ଆମର ବୈତରଣୀର କିଛି ସମସ୍ୟା ନାହିଁ, କାରଣ ସେ ଉପରକୁ ଯାଇଥିଲା, ୱାର୍ଣ୍ଣିଂ ଲେଭେଲ ଉପରକୁ ଯାଇଥିଲା, ପୁଣି ତଳକୁ ଖସିଯାଇଛି। ବ୍ରାହ୍ମଣୀରେ ଆମେ ଆଜି ରେଙ୍ଗାଲି ଡ୍ୟାମ୍ରୁ ଗୋଟେ ଗେଟ୍ ଖୋଲୁଛୁ, ଯାହାଫଳରେ କି ଆମର ଖରସ୍ରୋତା ଆଉ ଏଥିରେ ବ୍ରାହ୍ମଣୀ ନଦୀରେ ପାଣି ଆସିବ। କିନ୍ତୁ ସେଇଟା ଗୋଟେ ଯେହେତୁ ଗେଟ୍ ଖୋଲୁଛୁ, ବିଶେଷ କିଛି ଅସୁବିଧା ନାହିଁ। ଆମର ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଥିଲା ଝାଡ଼ଖଣ୍ଡରୁ ଆଉ ଶଙ୍ଖ କୋଇଲରୁ, ସେଟା ପାନପୋଷ ଦେଇକରି ଆସିଲା, ସେଥିରେ ଟିକେ ଆମର ବଢ଼ିଲା। ଆମେ ତାକୁ ଦେଖିକିରି ଡ୍ୟାମ୍ର ସ୍ଥିତି, ଉପର ପରିସ୍ଥିତି, ତଳ ପରିସ୍ଥିତି ଦେଖିକିରି ଆମେ ଗୋଟେ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି।